ଗଞ୍ଜାମ ଐତିହାସିକ ଦଣ୍ଡନାଚ ଶେଷ ପର୍ଯ୍ୟାୟରେ। ଆଉ ଗୋଟିଏ ଦିନ ପରେ ମେରୁ ଯାତ୍ରା। ମା ଦଣ୍ଡକାଳୀ ଓ ଦେବଦେବ ମହାଦେବଙ୍କୁ ନେଇ ମନସ୍କାମନା ଧାରି 13, 18, 21 ଦିନ ଯାଏଁ ଖାଲି ପାଦରେ ଗାଁକୁ ଗାଁ ବୁଲିଥାନ୍ତି। ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଆଦି ପରିବେଷଣ କରୁଛନ୍ତି। ଏଥିସହିତ ଶରୀରରେ ହଳଦିଆ ଧୋତି ଧାରଣ କରି ଦିନକୁ ଗୋଟିଏ ଓଳି ଖାଇ ରହୁଛନ୍ତି। ତେବେ ମେରୁ ଯାତ୍ରା ବା ପଣା ସଂକ୍ରାନ୍ତିରେ ଶେଷ ହେବ ଦଣ୍ଡନାଚ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ବ୍ଲକ କଳିଙ୍ଗପଦର ଗ୍ରାମରେ ଅଷ୍ଟଦଣ୍ଡଙ୍କ ମହାମିଳନ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି ଏହି ଦଣ୍ଡଯାତ୍ରାରେ। ଅନ୍ୟପଟେ ଗାଁ ଯୁବକମାନେ ଆନନ୍ଦ ପ୍ରସାଦର ମଧ୍ୟ ବ୍ୟବସ୍ଥା କରିଛନ୍ତି। ମେରୁଯାତ୍ରାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ତାରାସିଂ ପୋଲିସ ବାଟାଲିୟନ ସହ କାର୍ଯ୍ୟକ୍ରମ ଉପରେ ରଖିଛି କଡ଼ା ନଜର। ଏହି ଅଷ୍ଟଶମ୍ଭୁ ମିଳନରେ ଗେରେଡ଼ା, ମଶାବାଡ଼ି, ତାରାସିଙ୍ଗି, ଗୁଣ୍ଡୁରିବାଡ଼ି, କଳିଙ୍ଗପଦର, ବନ୍ତା, ତୋଲଡ଼ି ଏବଂ ପଟାଙ୍ଗୀ ଦଣ୍ଡ ଅଂଶଗ୍ରହଣ କରିଛନ୍ତି ଚଳିତ ଦଣ୍ଡଯାତ୍ରାରେ। ଗଞ୍ଜାମରୁ ରାଜେଶ ଅଲ୍ଟିଆଙ୍କ ରିପୋର୍ଟ, ସୂଚନା ଟିଭି।